ସ୍ୱଚ୍ଛ ଭାରତର ଆହ୍ୱାନ ଦିଆଯାଉଥିବା ବେଳେ ରାସ୍ତା କଡ଼ ଓ ପାଚେରୀ କଡ଼ରେ ପରିସ୍ରା କରିବାର ଖରାପ ଅଭ୍ୟାସ ଏବେ ବି କିଛି ଲୋକଙ୍କର ଅଛି। ସ୍କୁଲ ପାଚେରୀ ହେଉ ବା କୌଣସି ଅଫିସ କାର୍ଯ୍ୟାଳୟର ପାଚେରୀ, ନିରୋଳା ଦେଖି କିଛି ଲୋକ ଏସବୁ ଜାଗାକୁ ପରିସ୍ରା କରିବାର ଜାଗା ବୋଲି ଭାବି ନିଅନ୍ତି। ହେଲେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ମନ୍ଦିରର ପାଚେରୀ ଏଥିରୁ ମଧ୍ୟ ବେଳେବେଳେ ବାଦ ପଡ଼େନି। ଆଉ ଯେତେବେଳେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ମେଘନାଥ ପାଚେରୀର କଥା ଆସେ, ଭକ୍ତି ଓ ଶ୍ରଦ୍ଧାରେ ମୁଣ୍ଡ ନଇଁ ଯାଉଥିବା ବେଳେ ଦେଖନ୍ତୁ ଏ ଚିତ୍ରକୁ। ଏ ବ୍ୟକ୍ତିମାନେ ଆସ୍ଥା ଓ ବିଶ୍ୱାସ ସହିତ ଜଡ଼ିତ ମେଘନାଥ ପାଚେରୀ କଡ଼ରେ ପରିସ୍ରା କରୁଛନ୍ତି। ମେଘନାଥ ପାଚେରୀରୁ ଜବରଦଖଲ ଉଚ୍ଛେଦ କରି ଏହାକୁ ସୁନ୍ଦର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ବଡ଼ଦାଣ୍ଡରୁ ଦୂରରୁ ଶ୍ରୀମନ୍ଦିର ମେଘନାଥ ପାଚେରୀ ସ୍ପଷ୍ଟ ଦୃଶ୍ୟମାନ ହେଲାଣି। ଏହାରି ଭିତରେ କିଛି ଲୋକ ପରିସ୍ରା କରିବା ପାଇଁ ମେଘନାଥ ପାଚେରୀ କଡ଼କୁ ପ୍ରକୃଷ୍ଟ ଜାଗା ବୋଲି ବାଛି ନେଇଛନ୍ତି। ହେଲେ ପ୍ରଶାସନର ଏହା ଉପରେ କେମିତି ନଜର ପଡ଼ୁନି, ତା ଉପରେ ସମସ୍ତଙ୍କର ପ୍ରଶ୍ନ ଚିହ୍ନ ଠିଆ ହୋଇଛି। କେବଳ ଶ୍ରୀକ୍ଷେତ୍ର ନୁହେଁ, ଜଗନ୍ନାଥ ମନ୍ଦିର ନୁହେଁ, ମେଘନାଥ ପାଚେରୀ ମଧ୍ୟ ଆସ୍ଥା, ବିଶ୍ୱାସ, ଧାର୍ମିକ ପ୍ରଥା ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଛି। ମେଘନାଥ ପାଚେରୀ କଡ଼ରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ମେଘନାଥ ପାଚେରୀର ସୌନ୍ଦର୍ଯ୍ୟକରଣ ଦିଗରେ ଧ୍ୟାନ ଦିଆଯାଉଛି। ହେଲେ ଆସ୍ଥା ବିଶ୍ୱାସର ପ୍ରତୀକ ଜଗନ୍ନାଥ ମନ୍ଦିରର ଏ ମେଘନାଥ ପାଚେରୀ କଡ଼ରେ ଅନେକ ଲୋକ ପରିସ୍ରା କରିବା ପାଇଁ ପ୍ରକୃଷ୍ଟ ଜାଗା ବାଛି ନେଇଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର, ଇଏ କେବଳ ଗୋଟିଏ ଥର ନୁହେଁ, ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି। ମେଘନାଥ ପାଚେରୀ କଡ଼ରେ ଲୋକେ ପରିସ୍ରା କରୁଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣର କଥା କୁହାଯାଉଛି, ଯେତେବେଳେ ମେଘନାଥ ପାଚେରୀ କଡ଼ରେ ନିର୍ମାଣ କରାଯିବା କଥା କୁହାଯାଉଛି, ଯେତେବେଳେ ବାହାରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ପର୍ଯ୍ୟଟକ ଏସବୁ ଜାଗାରେ ବିଶ୍ରାମ ନେବେ କଥା କୁହାଯାଉଛି, ସେତେବେଳେ କିଛି ଲୋକ ଏଠାରେ ପରିସ୍ରା କରୁଛନ୍ତି, ଯାହା ଭକ୍ତି, ଭାବାବେଗ, ଆସ୍ଥା, ବିଶ୍ୱାସ ଉପରେ ଚରମ କୁଠାରଘାତ ବୋଲି ମଧ୍ୟ କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମେଘନାଥ ପାଚେରୀ ଜଗନ୍ନାଥ ମନ୍ଦିରର ଅଂଶବିଶେଷ, ଆସ୍ଥା, ବିଶ୍ୱାସ, ଧାର୍ମିକ ଭାବନା ସହିତ ଜଡ଼ିତ ହୋଇଅଛି। ଉଚ୍ଛେଦ କରାଗଲା, ବର୍ଷ ବର୍ଷ ଧରି ଏ ଜାଗାକୁ ଅକ୍ତିଆର କରିଥିବା ଲୋକମାନଙ୍କୁ ଦୋକାନ ଗୁଡ଼ିକ ଭଙ୍ଗାଗଲା, ସୌନ୍ଦର୍ଯ୍ୟକରଣର କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ପ୍ରତି ମୁହୂର୍ତ୍ତରେ କେହି ନା କେହି ଯାଇକି ଏଠାରେ ପରିସ୍ରା କରୁଛନ୍ତି। ଆସ୍ଥା ବିଶ୍ୱାସ ଉପରେ କେତେ କୁଠାରଘାତ ଆପଣଙ୍କ ନଜରରେ?
ନିଶ୍ଚିତ ଭାବରେ ଅତି ନିନ୍ଦନୀୟ ଜିନିଷ ଏବଂ ଯୋଉ ଭଦ୍ର ବ୍ୟକ୍ତିମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଗୋଟେ ମେଘନାଥ ପାଚେରୀ, ଜଗନ୍ନାଥ ମହାପ୍ରଭୁଙ୍କର ମେଘନାଥ ପାଚେରୀ, ତେଣୁକରି ଆମେ ଏସବୁ ଜିନିଷ ଏଠି କୋଉଭଳି ଭାବରେ କରିବା, ସେମାନଙ୍କର ବିବେକକୁ ବି ବାଧା ଦଉନି। ତେଣୁକରି ଅତି ନିନ୍ଦାର ଏବଂ ଦୁଃଖର ବିଷୟ। ତେଣୁକରି ଯେତେବେଳେ ବର୍ତ୍ତମାନ ଏଇ କାର୍ଯ୍ୟ କରାଗଲା, ଯୋଉମାନେ ଏଭଳି କାର୍ଯ୍ୟ କରୁଛନ୍ତି ବି, ଯୋଉମାନେ ବି ଏଭଳି କାର୍ଯ୍ୟ କରିବା ପାଇଁ ଯୋଉମାନେ ପସ୍ତାଉନାହାନ୍ତି, ତେଣୁକରି ଅତି ବିଡ଼ମ୍ବନା, ଦୁଃଖର ବିଷୟ। ଏସବୁ ଜିନିଷରୁ ମୁଁ ସମସ୍ତ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଦେଖନ୍ତୁ, 2 ଦିନ ଧରି ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଚର୍ଚ୍ଚା ହେଇଥିଲା। ଶେଷରେ ଇସ୍କନ ପକ୍ଷରୁ ମଧ୍ୟ ଓଡ଼ିଆ ଭକ୍ତଙ୍କର ଭାବାବେଗକୁ ସମ୍ମାନ ଜଣାଇ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଉଛି। କିନ୍ତୁ ଓଡ଼ିଆ ଜାତିର ଆରାଧ୍ୟ ଦେବତାଙ୍କର ମେଘନାଥ ମନ୍ଦିରର ମେଘନାଥ ପାଚେରୀ କଡ଼ରେ ସେ ଓଡ଼ିଆ ଲୋକମାନେ ହିଁ ପରିସ୍ରା କରିବା, ଇଏ ଆମକୁ ଅନ୍ତର୍ଜାତୀୟ ସ୍ତରରେ ଆମ ଛବିକୁ ଖରାପ କରିବନି? ପ୍ରଶ୍ନ ଆସୁଛି, ପ୍ରଶାସନ କ'ଣ କରୁଛି?
ଦୁଃଖର ବିଷୟ, ମୁଁ ସେଇ କହୁଛି, ସେମାନଙ୍କୁ ମାନେ ବାରମ୍ବାର ଆମେ ଅନୁରୋଧ କରୁଛୁ ଯେ ଏଭଳି ଜିନିଷରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ମେଘନାଥ ପାଚେରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଚେରୀ ସିଏ ଏବଂ ସେଠି ସମସ୍ତଙ୍କର ଭାବାବେଗ ଅଛି। ମହାପ୍ରଭୁଙ୍କର ଆରାଧ୍ୟ ଦେବତାଙ୍କର ସବୁ ଓଡ଼ିଆ ଭକ୍ତ ସାରା ଭାରତ ପୃଥିବୀ ବର୍ଷରେ ଯଦି ଏଇ ଛବି ପ୍ରଚାର ହୁଏ, ତେଣୁକରି ନିଶ୍ଚିତ ଭାବରେ ଆମ ଜାତି ପ୍ରତି, ଆମ ଦେବତା ପ୍ରତି ନିଶ୍ଚିତ ଭାବେ ଅପମାନିତ ଜିନିଷ। ତେଣୁକରି ଏହା ଦୂରରୁ ସମସ୍ତେ ନିବୃତ୍ତ ରହିବା ମୋର ଏକାନ୍ତ ସମସ୍ତଙ୍କୁ ଅନୁରୋଧ କରୁଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ଗୋଟିଏ ବଡ଼ ଦିଗ ଆପଣ ଦେଖନ୍ତୁ, ମେଘନାଥ ପାଚେରୀ ହେଉଛି ସେଇ ପାଚେରୀ ଆମେ ଦେଖିଛେ ପୁରାଣରେ ଲେଖା ହେଇଛି, ତଥ୍ୟ ଦିଆଯାଇଛି ଯେ ସମୁଦ୍ରର ଗର୍ଜନରୁ ମୁକ୍ତ ପାଇବା ପାଇଁ ଜଗନ୍ନାଥଙ୍କ ପାଇଁ ଏ ପାଚେରୀ ତିଆରି ହେଇଛି। ଲକ୍ଷ୍ମୀଙ୍କର ପିତା ସମୁଦ୍ର ଘୁ ଘୁ ଗର୍ଜନ କରନ୍ତି, ଜଗନ୍ନାଥ ବଳଭଦ୍ର ଶୋଇପାରନ୍ତିନି, ସେଇଥିପାଇଁ ଏତେ ବଡ଼ ପାଚେରୀ ତିଆରି କରାଯାଇଛି ସେମାନେ ଶାନ୍ତିରେ ରହିବେ ବୋଲି। ଇଏ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ମନ୍ଦିରର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ଏଠି ପରିଷ୍କାର କରିବା ପାଇଁ ଲୋକଙ୍କୁ କେମିତି ଖରାପ ଲାଗୁନି, ଯେଉଁମାନେ ଓଡ଼ିଆ ଜାତିର ଆରାଧ୍ୟ ଦେବତାଙ୍କର ମନ୍ଦିରର ପାଚେରୀ କଡ଼ରେ ପରିଷ୍କାର କରୁଛନ୍ତି? ଏ ପ୍ରଶ୍ନ ଆସିବ କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଯୋଉମାନେ ଏ କାର୍ଯ୍ୟ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଉଚିତ ମାନେ ମନେ କରୁନୁ ଆମେ। ସେମାନେ ନିଜକୁ ନିଜେ ସତର୍କ ହେଇଯିବା ନିହାତି ଦରକାର। ଆଉ ଗୋଟେ ଦିଗ ମୁଁ କହୁଛି ଆପଣଙ୍କୁ ଯେ ମନ୍ଦିର ଚାରିପଟେ ଏବଂ ବଡ଼ଦାଣ୍ଡରେ ଗୋଟେ ଶୌଚାଳୟର ବ୍ୟବସ୍ଥା ବର୍ତ୍ତମାନ କୋଉଠି କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ଦୋଳ ମଣ୍ଡପ ସାହିରେ ଗୋଟିଏ ଶୌଚାଳୟ ହେଇଛି ଏବଂ ସେଇ ଶୌଚାଳୟ ଗୋଟେ ଭିତରକୁ ରହିଛି, ଯାହାଦ୍ୱାରା ଲୋକ ବି ଜାଣିବା କଷ୍ଟକର, କାହିଁକିନା ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ତେଣୁକରି ବଡ଼ଦାଣ୍ଡରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଆମେ ଯେ ସେଠି ନିଶ୍ଚିତ ଭାବରେ କିଛି ଶୌଚାଳୟର ବ୍ୟବସ୍ଥା ଚାରିପଟ, ମନ୍ଦିର ଚାରିପଟ ଏବଂ ବଡ଼ଦାଣ୍ଡରେ କରାଯାଉ। କାହିଁକି ନା ଏଠି କରା ନଗଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଭଳି ଜିନିଷ ପ୍ରାୟ ସାମ୍ନାକୁ ନଜରକୁ ଆସିବ। ତେଣୁକରି ଏସବୁ ଜିନିଷରୁ ନିବୃତ୍ତ ରହିବା ପାଇଁ ଆଗ ଯେମିତି ଭଙ୍ଗା ହେଇଗଲା ଚାରିପଟ, ସେଇଭଳି ଭାବରେ ସୁରକ୍ଷାର ବ୍ୟବସ୍ଥା ଏବଂ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ସାଙ୍ଗୁ ସାଙ୍ଗୁ କରାଯାଉ ଏବଂ ଖୁବ ଶୀଘ୍ର ଶୌଚାଳୟର ବ୍ୟବସ୍ଥା ମନ୍ଦିର ଚାରିପଟେ ଏବଂ ବଡ଼ଦାଣ୍ଡରେ ମର୍ଚିକୋଟଠୁ ସିଂହଦ୍ୱାର ଭିତରେ ଯୋଉଠି ହେଲେ ଜାଗା କାଢିକିରି ଶୌଚାଳୟକୁ ବର୍ତ୍ତମାନ କରାଯାଉ।
ଏକ୍ଜାକ୍ଟଲି, ଗୋଟେ ବଡ଼ ପଏଣ୍ଟ ଆପଣ ଉଠାଉଛନ୍ତି, ଶୌଚାଳୟର ଅଭାବ ରହୁଛି। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେ ସ୍ୱଚ୍ଛ ଭାରତର ଆହ୍ୱାନ ଦିଆଯାଉଛି, ରାସ୍ତା କଡ଼ରେ ପରିସ୍ରା କଲେ ଦଣ୍ଡନୀୟ ଅପରାଧ। ବର୍ତ୍ତମାନ ସମୟରେ ରାସ୍ତା କଡ଼ରେ ପରିସ୍ରା କରି ଲୋକ ଫାଇନ୍ ମଧ୍ୟ ଦେଲେଣି। ବ୍ରହ୍ମପୁରରୁ ଏମିତି ଏକ ଖବର ବି କିଛି ଦିନ ତଳେ ଆସିଥିଲା, ରାସ୍ତା କଡ଼ରେ ପରିସ୍ରା କରି ଜଣେ ଲୋକ ଚାଲାଣ କାଟିଥିଲେ। ତେଣୁ ରାସ୍ତା କଡ଼ରେ ଯେତେବେଳେ ପରିସ୍ରା କରିବା ମନା ସ୍ୱଚ୍ଛ ଭାରତର ଆହ୍ୱାନରେ ଏ ପର୍ଯ୍ୟାୟରେ, ସେତେବେଳେ ମନ୍ଦିର ପାଚେରୀ କଡ଼ରେ କେମିତି ପରିସ୍ରା କରାଯାଇପାରିବ?
ଜମା ନୁହଁ, ଜମା ଏଇଟା ଉଚିତ କେବେ ନୁହଁ। ତେଣୁକରି ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଯାହା ବି ହଉ, ଆପଣଙ୍କର ଗଣମାଧ୍ୟମ ଆଜି ପ୍ରଥମ କରି ଯେତେବେଳେ ଦେଖେଇଛି, ନିଶ୍ଚିତ ଭାବରେ ଏଇଟା ସମସ୍ତେ ସଚେତନ ହେଇଯିବେ। ତେଣୁକରି ଆଗାମୀ ଦିନରେ ଯେମିତି ଏଭଳି ଜିନିଷ ନ ଘଟେ, ତେଣୁକରି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତାକୁ ଟିକେ ନଜରରେ ରଖନ୍ତୁ ଏବଂ ମନ୍ଦିର ଚାରିପଟ ଯୋଉ ମେଘନାଦ ପାଚେରୀ ତାକୁ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ ଏବଂ ସେଠି କିଛି ଅଫିସର ମାନଙ୍କୁ, ଯୋଉ ପୁଲିସ ଭାଇମାନେ, ବହୁତ ପୁଲିସ ଭାଇମାନେ ବି ସେଠି ଆମର ଡ୍ୟୁଟିରେ ବି ଅଛନ୍ତି, ସେମାନେ ଏଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ତ କେବଳ ଉଚ୍ଛେଦ କରିଦେଲେ ହେବନି, ପାଚେରୀକୁ ଜବରଦଖଲ ମୁକ୍ତ କରିଦେଲେ ହେବନି, ତାର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁ ବ୍ୟକ୍ତିମାନେ ଏଠାରେ ପରିସ୍ରା କରିବା ପାଇଁ କୁଣ୍ଠାବୋଧ କରୁନାହାନ୍ତି, ସେମାନେ ଚେତିବେ ଅନ୍ତତଃ ଆମର ଏହି ଖବର ପରିବେଷଣ ପରେ ବୋଲି କୁହାଯାଇପାରିବ।
আপনার লজ্জা লাগে না একটা মন্দিরের সামনে একটা প্রস্রাব করতে আছে?
সব পড়লো বলে।
হ্যাঁ।
সব এই
হ্যাঁ, হ্যালো, হ্যাঁ।
এই তো সব পড়ে গেল বলে ওই জন্য।
মন্দিরটা আপনার বুঝতে পারছেন না? হ্যাঁ?
অন্যায় হয়ে গেছে।
মনে লজ্জা লাগলো কি না?
হ্যাঁ, ভালো লাগে।
ଆପଣ ଓଡ଼ିଆ କଣ ଆଜ୍ଞା? ଟୁରିଷ୍ଟ ବୋଲି ଆମେ ଯଦି ଆମ ସଂସ୍କୃତିକୁ ଆମେ ଲଜ୍ଜିତ କରିବା, ତାହେଲେ ବାହାର ଟୁରିଷ୍ଟକୁ ଆମେ କଣ କହିବା କୁହନ୍ତୁ?
ଏଠି ପରିସ୍ରା କରୁଛନ୍ତି, ଆମେ ଦେଖୁଛୁ ବୋଲି।
ଆମେ ମନା କରିବା।
ସେଗୁଡ଼ା
ମନ୍ଦିର ପଟକୁ ଆମେ ଗର୍ବ ଯାହାକୁ କରୁଛେ, ସେଇ ପଟକୁ ଆମେ ପରିସ୍ରା କରିବା? ଆପଣ ଟିକେ ଚିନ୍ତା କରନ୍ତୁ।
ଠିକ କଥା କହୁଛନ୍ତି।
ନାଇଁ,
ସେ କଣ ଭୁଲ କହିଲେ କି? ଆମେ ବି କିଛି ଭୁଲ କହୁନୁ।
ଆମ ଗର୍ବ ହଉଛି ଜଗନ୍ନାଥ। ଆମେ ସେଇ ପଟକୁ ଦେଖି ଆମେ ପରିସ୍ରା କରିବା କି?
କରି ସେଇପଟେ ଦେଖି ଆମେ
ଆମେ ବାହାର ଲୋକ ମନା କରିବା?
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ କଥା କହିଲେ ଯେ ଠିକ, ବେତାଳିଆରେ ହେଇଗଲା, ଆଉ ସେଠି ଆପଣ ଜଗନ୍ନାଥ
ଜଣେ ପରିସ୍ରା କରୁଛି, ଆଉ ଜଣେ ଯିବ ଏଠି।
ବେତାଳିଆରେ ଯଦି ପରିସ୍ରା ହେଇଯାଏ ଆଜ୍ଞା, ସେଠି ଆମେ କରିବା କଣ? ଏଠି ସବୁ
ନାଇଁ। ନାଇଁ, ସେପଟେ ବହୁତ ଜାଗା ଅଛି, ଦେଖନ୍ତୁ, ସେପଟେ ବହୁତ ଜାଗା ଅଛି।
ଠିକ ଅଛି।
ଆପଣ ଓଡିଆ, ଆପଣ ଫେରେ ଓଡିଶାର, ତଥାପି ଆମ ଓଡିଶାର ଯିଏ ଗର୍ବ ତାଙ୍କୁ ଆମେ ଲଜ୍ଜିତ କରିବା, ତାଙ୍କୁ ଆମେ ସମାଜ ଆଗରେ ତାଙ୍କୁ ଲଜ୍ଜିତ କରିବା।
କହିବା କଥା ଶୁଣ, ଏଥିରେ ଡରିବାର କିଛି ନାହିଁ। ସିଏ ପରିସ୍ରା କରୁଛନ୍ତି, ଆମେ କରି ସେଠି ପରିସ୍ରା ହଉଛି ନା?
ସେ ବାହାର ଲୋକ ନା ଭାଇ, ସେ ଟୁରିଷ୍ଟ, ଆମେ ତାଙ୍କୁ ମନା କରିବା?
କିଏ ଜାଣିଛି?
ଆମ ଗର୍ବ ସେ ପରିସ୍ରା କରୁଛି।